ବର୍ତ୍ତମାନର ବଡ଼ ଖବର, ଗଜପତି ଜିଲ୍ଲାରେ ବାଘ ଆତଙ୍କ ଜାରି। ମୋହନା ଆକଲି ଗ୍ରାମରେ ମହାବଳ ବାଘ ଉପସ୍ଥିତ। ବର୍ତ୍ତମାନ ମୋହନା ବ୍ଲକ ଆକଲି ଗ୍ରାମ ନିକଟରେ ମହାବଳ ବାଘର ଉପସ୍ଥିତି ଦେଖିବାକୁ ମିଳିଥିବା ଦାବି କରିଛନ୍ତି। ସକାଳେ ଏକ କବି କିଆରୀରେ ହରିଣକୁ ପିଛା କରି ଯାଇଥିବା ଲୋକେ କହୁଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଜୟ ପାଇକ ଆଜ୍ଞା।
କୋଉ ଗାଁ?
ଆକିଲି। ଆମ ପଦର ପାଖରେ ନା ବୋଲେ ସେ ଯେଉଁ ପଡ଼ିଶା ଆମର ଯେଉଁ ଘାଇର ସେ ପ୍ଲଟରେ ସେ ସୁରେନ୍ଦ୍ର ନାୟକର ଆଉ କବି ପଦରରେ ଆଉ ସେ ବାଘ ଆସିକିରି ଆଜ୍ଞା, ସେ ଗୋଟେ କ'ଣ ଗୋଟେ ଜନ୍ତୁଟାକୁ ସେ ଆକ୍ରମଣ କରୁଥିଲା ଖାଇବା ପାଇଁ। ହେ ତାକୁ ଘଉଡ଼ିକିରି ଆଉ ସିଏ ତାର ଯେଉଁ କବି ପଦର ଯେଉଁ ପାଣି ମାଡ଼ି ଦେଇଥିଲା ଦହଲିକିରି ଇଏ ହେଇଛି। ଇଏ ଗାଧୋଇବାକୁ ସକାଳୁ ଗଲା, ତାପରେ ପଦର ଆଡ଼େ ବୁଲିକି ଆଇଲା। ଆଉ ଆଇଲା ବେଳକୁ ଦେଖିଲା ବେଶୀ ବାଘର ଗୁତୁରା ଆଉ କ'ଣ ଗୋଟେ ଘଉଡ଼ୁଛି। ସେ ଦେଖିକିରି ସେ ଭୟଭୀତି ହେଇକିରି I ଗାଁରେ କହିଲା। ସେ ସାଙ୍ଗେ ସାଙ୍ଗେ ଆଇକିରି ତାର ଆଉ ଜୋଇଁ ପୁଅଟା ମଧ୍ୟ ଏଇପଟ ଥିଲା ଫାର୍ମ ଭିତରେ, ଆଉ ତାକୁ ଫୋନ୍ କରି ଡାକିଲା, ପଳେଇ ଆସ, ବାଘ ନା ମୁଁ ଦେଖିକି ଆଇଲି, ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସ। ଆଉ ସେ ନ ଗାଧେଇ ନ ପିଧେଇ ସେ ଘରକୁ ଆଇଲା। କ'ଣ ହେଲା ନା ବାଘ ମୁଁ ଦେଖିଲି ଆମ ପଦରରେ, ଆଉ ସେଥିପାଇଁ ତ ମୁଁ ସେପଡ଼ା ଯାଇଥିଲ ବୋଲି ମୁଁ ତମକୁ ଡାକିଲି ବୋଲି କହିଲେ। ଆଜ୍ଞା, ପଦରକୁ ତ ବାହାରିବାକୁ ବଡ଼ କଷ୍ଟ ହେଉଛି, ଆଉ ସବୁ ପଡ଼ିଶା ଓଡ଼ିଶା ବାଡ଼ ସାଙ୍ଗ ସାଥି ହେଇକି ଆଜ୍ଞା ଯିବା ଆସିବା ହେଉଛୁ, ଆଉ ସେଥିରେ ବେଶୀ ଟିକେ ଭୟ ପୁରା। ତାଙ୍କୁ ଫୋନ୍ କରିଥିଲୁ ଆଜ୍ଞା, ଫୋନ୍ କରିକି ତାଙ୍କୁ ଜଣେଇଲୁ, ଆସିଲେ ତାଙ୍କେ ମଧ୍ୟ ଦେଖିଲେ, ଆଉ ଆମର ସେ ଫରେଷ୍ଟ ବାବୁ ତାଙ୍କର ଡିପାର୍ଟମେଣ୍ଟ ସବୁ ଆସିଥିଲେ, ଆଉ ଆସିକିରି ଦେଖି ଚାହାଁ ହେଇକିରି ସବୁ ଇଏ ହେଲେ।
ଏବେ ଗାଁରେ କେତେ ଭୟ ଅଛନ୍ତି?
ପୁରା ଭୟ ତ ଆଜ୍ଞା, କୁଆଡ଼େ ବାହାରିବାର ଟିକେ କଷ୍ଟ ହେଉଛି ଆଉ।
କଣ?
ସୁରେନ୍ଦ୍ର ନାୟକ।
କୋଉ ଗାଁ?
ଗ୍ରାମ ଆକିଲି।
କୁଆଡ଼େ?
ବାଘ 5:40 ସେତେବେଳକୁ ମୋ ବଳଦ ଧରିକି ଆସିଲେ, ଆଉ ବାଘଟା ଆଉ ଏଠୁ ଚମକି ଗଲେ। ବଳଦ ମଧ୍ୟ ସେଠି ବାନ୍ଧିକି ଯାଇଛି, ଦେଖିନାହାନ୍ତି। ଆଉ ବଳଦ ଦେଖି ମୋର ମଧ୍ୟ ଭୟ ଦେଖିଲା। ବାଘଟା ପୁରା ଏ ଯୋଉ ଆମର କଣ କଷ ଲୁଗା ଗୁଡା ନାହିଁ କି, ସେ ପୁରା 10 ଫୁଟ ଲମ୍ବା ହବ, 10 ଫୁଟ 11 ଫୁଟ ଲମ୍ବା ହବ ବାଘଟା, ବିରାଟ ବଡ ମୁଣ୍ଡ, ବୁଝିଲେ। ତା ଦେଖିକି ମୁଁ ମଧ୍ୟ ଡରିଗଲି, ମୋ ପୁରା ଦେହ ଶୀତେଇଗଲା। ଭୋର ଭୋର ସକାଳ ସକାଳ ଟାଇମଟା, ତେଣୁ କରି ଆଉ କଣ କରିବି, ଆଉ ଟିକେ ଭଲ ଲାଗୁଛି। ମୁଁ ସକାଳ ଡରିକି ଆଉ ଆଇଲିନି ଆଉ ଇଆଡ଼େ।
ବନ ବିଭାଗ ପକ୍ଷରୁ କିଏ ଆସିଛନ୍ତି?
ବନ ବିଭାଗର ଫରେଷ୍ଟ ଡିପାର୍ଟମେଣ୍ଟ ମୁଁ ଫୋନ କରିବାରୁ ତାଙ୍କ ଆସିଛନ୍ତି। କିଏ କିଏ ଆମ ଗାଁରେ ଫୋନ।
କୋଉ ପଟେ ଯାଇଥିବେ ବୋଲି ଅନୁମାନ?
ବାଘ ଏପଟେ ଗଲା, ପଶ୍ଚିମ ପଟେ, ଏପଟେ ଫରମ ଭିତରକୁ ଗଲା ବାଘଟା। ଫରମ ଭିତରୁ ବାଘଟା କୋପଟେ ଗଲା ମୁଁ କହିପାରିବିନି।
ଭୋର ଭୋର।
ମାତ୍ର ବାଘ ମୁଁ ଦେଖିବାଟା ଦେଖିଛି, ସତ କଥା।
ଏବେ ଭୟରେ ଅଛ ନା?
ହଁ, ଏବେ ଭୟ ଆଜ୍ଞା, ଇଆଡ଼େ ଆସିବା ପାଇଁ ଭୟ ଲାଗୁଛି। ବିରାଟ ବଡ ବାଘ ସେ ଆଉ କହୁଛି, ଆମ ବୁଢାମାନେ କହୁଛନ୍ତି ନବକୁଞ୍ଜର ବାଘ ବୋଲି କହୁଛି। ବଡ ବିରାଟ ବାଘ କହିଲି ପରା, 10 ଫୁଟ 11 ଫୁଟ ଲମ୍ବ ହବ।
Please like, share and subscribe to our channel Biplobi Parikrama.